ତ ଆମ ଗାଈ ଛୁଆ ଦେଇଦେଇଛି। ତ ନିହାତି 5 ଦିନ ହେବ ଗାଈ ଛୁଆ ଦିଆ ଅଛି। ତ ତା ପନା ବି ଦେଖିବା ତ ବହୁତ ବଢ଼ିଆ ପନା ବାହାରିଛି। ତ ତା ମା ଆର ମା ଦେଉଥିଲା ନିହାତି 15କୁ 16 ଲିଟର କ୍ଷୀର ଦେଉଥିଲା ତା ମା। ତ ତା ମା ଥିଲା ହଲିଷ୍ଟିନ୍ ଥିଲା। ତ ଇଏ ଗିର୍ କ୍ରସ୍ରେ ଅଛି। ତ ତା ଛୁଆ ଦେଖିବା ତ ଇଏ ହେଉଛି ଏବେ ଫାୟାର ବୁଲ୍ର ଅଣ୍ଡର ହେଇଯାଇଛି ଏବେ, ଏଇ ଯେଉଁ ଅଣ୍ଡରଟା। ତ ଇଏ ବି ବହୁତ ବଢ଼ିଆ ହେଇଛି। ତା କଲର୍ ଦେଖିପାରୁଥିବେ, ତା ମା ଗିର୍ ବୋଲି ତ ଇଏ ସେଥିପାଇଁ ନାଲି ହେଇଯାଇଛି। ତ ଇଏ ହଲିଷ୍ଟିନ୍ ମାନେ କଳା ହେବା କଥା। ତ ଆର ପନା ବି ଦେଖାଇ ଦେଉଛି ଆପଣମାନଙ୍କୁ, ବହୁତ ବଢ଼ିଆ ପନା ବାହାରିଛି। ତ ପାଖାପାଖି ଇଏ ଏବେ 10 ଦେଉଛି କ୍ଷୀର। ତ ଆଗକୁ ବି କ୍ଷୀର ବହୁତ 7-8 ଦିନ ପରେ ବଢ଼ିବାର ସମ୍ଭାବନା ଅଛି। ତ ଆପଣମାନେ କମେଣ୍ଟରେ ଜଣାଇବେ ଇଏ କେତେ କ'ଣ କ୍ଷୀର ଦେବ ଆହୁରି ଆଗକୁ। ତ ଇଏ ପଦାକୁ ବାହାରିନଥିଲା, ତ କିଛି ଦିନ ହେଇଗଲା ଗୁହାଳ ବନ୍ଧା ହେଉଥିଲା, ତ ଆଜି ପଦାକୁ ବାହାରିଛି। ତ ଏଠି ଦେଖିବେ ସବୁ ଗଛ ସବୁ କଟା ହେଇଯାଇଛି। ତ ଏଠି ବହୁତ ଖରା ହେଉଛି। ଆକୁ ଏବେ ଗୁହାଳକୁ ନେଇଯିବି। ତ ଗୁହାଳ ଆମର ଗାଈ ଆଉ ସବୁ ଅଛନ୍ତି। ତ ଆପଣମାନେ ଦେଖିଦେଉଛି ଗୁହାଳ ଆଉ କ'ଣ ଗାଈ ଅଛନ୍ତି, ଆଉ କିଏ ହିଟ୍ରେ ଆସିଛି କି ଆସିନି। ତ କାଲି ଆମର ଗୋଟେ ଗାଈ ହିଟ୍ରେ ଆଇଥିଲା। ଦେଖିପାରୁଥିବେ, ଏଇ ଗାଈଟା କାଲି ହିଟ୍ରେ ଆଇଥିଲା। ତାକୁ ବାଇପ୍ର ଜର୍ସି ସିମନ୍ ଦିଆଯାଇଛି। ତ ବାଇପ୍ର ଜର୍ସିର ସେକ୍ସ ସିମନ୍ ଦିଆଯାଇଛି ଆକୁ, ମାଇ ଛୁଆ ଦେବ ଯାହା ବି ହେଲେ। ତ ଆର ଫାଷ୍ଟ ଛୁଆ ଦେଖିପାରୁଥିବେ, ମାଇ ଛୁଆଟେ ଫାଷ୍ଟ। ତ ସେକେଣ୍ଡ ଛୁଆର ଏବେ ଟର୍ନାଡୋର ଇଏ ବି ଅଣ୍ଡର ହେଇଯାଇଛି। ତ ଏ ମାଇ ଛୁଆଟା ବି ଦେଖିପାରୁଥିବେ, ଜର୍ସିର ଅଛି ଏ ମାଇ ଛୁଆଟା। ତ ତା ମା ସେପଟେ ବନ୍ଧା ହେଇଛି। ତ ଆମେ ଏଇ ଗାଈଟାକୁ 6 ମାସ ତଳେ ନିହାତି 20,000 ଟଙ୍କାରେ କିଣିଥିଲୁ। ତ ଇଏ ଏବେ ବି 8-9 ଲିଟର କ୍ଷୀର ଦେଉଛି। ତ ଆମେ ଲାଭରେ ରହିଲୁ। ତାର ପନା ଦେଖିପାରୁଥିବେ, ତା ପନାଟା ପୁରା ତଳକୁ ଝୁଲିଲା ବାଗିଆ ଅଛି। ତ ଆ ପନାଟା ବି ଦେଖିପାରୁଥିବେ, ଆ ପନାଟା ପୁରା ଉପରକୁ ଅଛି, ମାନେ ଛୋଟ ପନା, ବହୁତ ବଢ଼ିଆ କ୍ଷୀର ଦେଉଛି। ତ 10 ଲିଟର ତ ଆରାମସେ ଦେଇଦେଉଛି। ତ ଏଇ ବାଛୁରୀଟା ଦେଖିପାରୁଥିବେ, ଇଏ ଆହୁରି 6 ମାସ ଲାଗିଯିବ ହିଟ୍ରେ ଆସିବା ପାଇଁ। ତ ବହୁତ ବଢ଼ିଆ ବାଛୁରୀଟେ, ଫାଷ୍ଟ ଟାଇମ୍ ଦେଇଥିଲା ହଲିଷ୍ଟିନ୍ର। ତ ଆପଣମାନେ ନେଇଯାଉଛି ସେ ଯେଉଁ ଗାଈ ପାଖକୁ ଯିଏ ଛୁଆ ଦେଇଛି। ତ ପାଖାପାଖି ବାଛୁରୀଟି ଯଦି ମାଇ ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ଫାର୍ମରେ ଗୋଟେ ଏବେସ୍ର ଫାୟାରର ଗୋଟେ ମାଇ ବି ହେଇଯାଇଥାନ୍ତା ଗାଈଟେ। ତ ଅଣ୍ଡର ହେଲା, ଲସ୍ ହେଲା। ଆମ ଫାର୍ମରେ ଏବେ ଦୁଇଟା ଏବେସ୍ର ଅଣ୍ଡର ଅଛନ୍ତି। ତ ବହୁତ ବଢ଼ିଆ ବାଛୁରୀଟା ଦେଖିବାକୁ ହେଇଛି। ତ ଇଏ ହେଇଛି ଗାଈଟା। ତ ଫାର୍ଷ୍ଟ ଟାଇମ୍ ଛୁଆ ଦେଇଛି, ତ ବହୁତ ବଢ଼ିଆ ହେଇଛି। ତ ପନା ଯେତିକି ବାହାରିଛି, ବହୁତ ଭଲ ବାହାରିଛି।